ବାସନ୍ତୀ ସାହୁ, ଘର ଗୌଡ଼ପଡ଼ା।
କ'ଣ ହେଇଛି ଯେ ଆପଣ ଥାନାରେ ଦ୍ୱାରସ୍ଥ ହେଇଛନ୍ତି? କ'ଣ ହେଇଛି ସେ ବିଷୟରେ କୁହନ୍ତୁ।
ମୋ ସ୍ୱାମୀ ରକ୍ଷିତା ଗୋଟେ ରଖିଛି, ରଖିକି ଆଉ ହେଉଛି ଆମକୁ ହଇରାଣ ଅବସ୍ଥା କରୁଛି, ଖାଇତେ ପିଇତେ ଦେଉନି, ମାଡ଼ଗୋଳ କରୁଛି ଆଉ ବହୁତ ହଇରାଣ ଅବସ୍ଥା କରୁଛି।
ସେ ବିଷୟରେ ଆପଣ ଥାନାରେ ଅଭିଯୋଗ କଲେଣି?
ସେ ଥାନାର ଅଭିଯୋଗ କରିକି ତ ମୁଁ ଆଜି ଆସିକି ଏଠି ଠିଆ ହେଇଛି ଆଉ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।
ମୁଁ ଭାରତୀ ମଲ୍ଲିକ, ସୂର୍ଯ୍ୟଶିଖା ମହିଳା ସଂଘର ସଭାପତି।
ଆଜି କ'ଣ ହେଇଛି? ଆଜି ଥାନାରେ ଅଭିଯୋଗ କରିଛନ୍ତି?
ଆଜି ଗୌଡ଼ପଡ଼ାର ଜଣେ ନଟବର ସାହୁ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ବୟସ 58 ବର୍ଷ। ସିଏ କି ଜଣେ ସ୍ତ୍ରୀ ଲୋକକୁ, ତାଙ୍କ ଯିଏକି ଭାଣିଜୀ ହିସାବରେ ଭାଣିଜୀ ଲେଖା ହେବେ, ସିଏ ତାଙ୍କ ସହିତ କ'ଣ ଇଲିଗାଲ ସମ୍ପର୍କ ଅଛି। ଯଦି ଅଛି, ତାଙ୍କ ସ୍ତ୍ରୀ ଥାନାରେ ଆସିକି ଦ୍ୱାରସ୍ଥ ହେଇଥିଲେ। ତାଙ୍କ ସ୍ତ୍ରୀ ପଚାରିଥିଲେ ତାଙ୍କୁ। ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ କଳିଗୋଳ ହୁଏ। ସେମାନେ ଯେ କସ୍ତୁରବା ମହିଳା ମହାସଂଘକୁ ତାଙ୍କ ବାପା ଯେଉଁ, ତାଙ୍କ ସ୍ୱାମୀ ଯେଉଁ ନଟବର ସାହୁ କସ୍ତୁରବା ମହିଳା ମହାସଂଘକୁ ଦେଇଥିଲେ ଗୋଟେ କେସ୍। ସେମାନେ ଗାଁରେ ଯାଇକି ବସିଥିଲେ, ବସିକି ତାଙ୍କୁ କ'ଣ ଧମକାଧମକି କରିଥିଲେ ବୋଲି ଏମାନେ କହୁଛନ୍ତି। ତାଙ୍କ ସ୍ତ୍ରୀ ଯେଉଁ ନଟବର ସାହୁଙ୍କର ସ୍ତ୍ରୀ ଯେଉଁ ଜଣେଇଲେ। ତାପରେ ବସିଲା ପରେ ଥାନାରୁ ଆସିକି ସେ ସୂର୍ଯ୍ୟଶିଖା ମହିଳା ମହାସଂଘକୁ ତାଙ୍କ ସ୍ତ୍ରୀ କେସ୍ ଦେଲେ। ସୂର୍ଯ୍ୟଶିଖା ମହିଳା ସଂଘ ଆଉ କସ୍ତୁରବା ମହିଳା ସଂଘ ଉଭୟ ଆସିକି 6 ତାରିଖ ଦିନ 6/2/6/25ରେ, 6/2/25ର ସେମାନେ ଥାନାରେ ଆସିକି ତାଙ୍କ ଭିତରେ ମ୍ୟୁଚୁଆଲ କଲେ। ଟାଇମ୍ ନେଲେ କି 20 ତାରିଖ ପର୍ଯ୍ୟନ୍ତ ତାଙ୍କ ଗାଁରେ ସମିତି ସଭ୍ୟ, ସରପଞ୍ଚ, ୱାର୍ଡ଼ ମେମ୍ବର କି ଆଉ ଦୁଇଟା ସଂଘ ବସିକି ଆଲୋଚନା କରିବେ, ତାଙ୍କର ସମାଧାନ କରିବେ। ସମାଧାନ କରିବା ଶେଷ ପର୍ଯ୍ୟନ୍ତ ସିଏ ତାଙ୍କର ଯେଉଁ ରକ୍ଷିତା ସହିତ ରହିପାରିବେ ନାହିଁ କି କଥା ହେବେ ନାହିଁ, ସେ ଯେଉଁ ରଶ୍ମିତା ସାହୁ ତାଙ୍କ ସହିତ ମିଶିବେ ନାହିଁ। ଏଇଟା ଆମ ସଂଘ ଭିତରେ ଆଲୋଚନା ହେଲା, ସମସ୍ତେ ବସିଥିବା ଭଦ୍ର ବ୍ୟକ୍ତିଙ୍କ ସହିତ ଆଲୋଚନା ହେଲା। କିନ୍ତୁ ଏ ଯାବତ ସେ କ'ଣ 6 ତାରିଖ ପାଖରୁ କସ୍ତୁରବା ମହିଳା ମହାସଂଘର ସଭାପତି ଯେ ସୀତାରାଣୀ ସାହୁ, ତାଙ୍କ ଘରେ ଏ ଯାଏଁ ସେଇ ରଶ୍ମିତା ସାହୁ ତାଙ୍କର ଯେଉଁ ରକ୍ଷିତା ଯେଉଁ ରଖିଛନ୍ତି, ଯେଉଁ ତାଙ୍କ କସ୍ତୁରବା ମହାସଂଘର ସଭାପତି ସୀତା ମହାରଣା ଆଉ ତାଙ୍କ ସ୍ୱାମୀ ଗଣେଶ ମହାରଣା ତାଙ୍କ ଘରେ, ନିଜ ଘର ସେମାନେ ଦୁଇ ଜଣଙ୍କୁ ରଖିଛନ୍ତି। ଯାହାକି ମୋ କହିବା କଥା, ସଂଘ କରିଛନ୍ତି ଜଣଙ୍କ ଘର ସଜାଡ଼ିବା ପାଇଁ, ଜଣଙ୍କ ଘର ଉଜାଡ଼ିବା ପାଇଁ ନାହିଁ। ସେ ଯେଉଁ ସ୍ତ୍ରୀ ଲୋକଟା ସାଙ୍ଗରେ ଅଛନ୍ତି, ସେ ସ୍ୱାମୀ ପରିତ୍ୟକ୍ତା ଭତ୍ତା ପାଉଛି ଆଉ ତାଙ୍କର 17-18 ବର୍ଷର ଗୋଟେ ଛୁଆ ବି ଅଛି। ତାଙ୍କ ପ୍ରଥମ ସ୍ୱାମୀ ନାଁରେ ତାଙ୍କର ଏଯାଏ ଅଛି, ତାଙ୍କର ପରିଚୟ ପତ୍ର ବି ଅଛି। କିନ୍ତୁ ସେ କହୁଛି ଏବେ ମୁଁ କ'ଣ ତାଙ୍କୁ ନୋଟାରୀ ମ୍ୟାରେଜ୍ କରିଛି। ଯଦି କରିଛି, ସଂଘ ମାଧ୍ୟମରେ ହେଇଛି ଆମର। ସେ ନିଜେ ନଟବର ସାହୁ ମୁହଁର ମାନିଛନ୍ତି ଯେ ଆମେ ମ୍ୟୁଚୁଆଲ ନ ହେବା ପର୍ଯ୍ୟନ୍ତ ମୁଁ ଏ ସ୍ତ୍ରୀ ପାଖରେ ରହିମିନି କି ତାକୁ ଯାହାକୁ ରଖିଛି ତା ପାଖରେ ରହିମିନି। କିନ୍ତୁ ସେ ତା ନିଜ ଘରେ ନ ରହିକି ଏବେ ସୀତାରାଣୀ ମହାରଣା ଯେଉଁ ତାଙ୍କ ଘରେ ସେ ନିଜେ ଏବେ ରହୁଛି। ଆଜକୁ କେତେ ଦିନ ହେଲାଣି, 6 ତାରିଖ ପାଖରୁ ଆଜି ହେଲାଣି 15 ତାରିଖ ପର୍ଯ୍ୟନ୍ତ ଏଯାବତ ସେ ରହିଛି। ତେଣୁ ତାଙ୍କ ସ୍ତ୍ରୀ ଆଜି ତାଙ୍କୁ ପୁଣି ମଝିରେ ଯାଇକି ରାତିର କ'ଣ ଧମକେଇଛନ୍ତି।
ପ୍ରଶାସନ କିଛି ପଦକ୍ଷେପ ନେଲେଣି?
ନା, ଏଯାଏଁ ପ୍ରଶାସନ କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ ଆଜି ତାଙ୍କ ସ୍ତ୍ରୀ ଆସିକି ଥାନାରେ ଦ୍ୱାର, ସିମୁଳିଆ ଥାନାରେ ଦ୍ୱାରସ୍ଥ ହେଇଛନ୍ତି। ତାଙ୍କ ଏବେ ଥାନାବାଲା ଯାଉଛନ୍ତି କି ଥାନା ସାର୍ମାନେ ଯାଉଛନ୍ତି ତଦନ୍ତ କରିବା ପାଇଁ।